ରାଜ୍ୟ ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ପ୍ରକୃତ ପକ୍ଷେ ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ସରକାରୀ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାର ଚେଷ୍ଟା କରୁଥିବା ବେଳେ ବାସ୍ତବରେ ତାହା କିପରି ଚାଲୁଛି, ଏହି ଭିଜୁଆଲକୁ ଦେଖିଲେ ଅନୁମାନ କରାଯାଇପାରିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ମନ ବଳାଉ ନଥିବାରୁ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଦିଆଯାଉଛି, କିନ୍ତୁ ଫଳ ଶୂନ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡଙ୍ଗାପାଳ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ବିଦ୍ୟାଳୟର ଦୁଇ ଜଣ ଛାତ୍ର ମଧ୍ୟାହ୍ନ ଭୋଜନ ପାଇଁ ସାଇକେଲ ଦ୍ୱାରା ଚାଉଳ ବସ୍ତା ବୋହି ନେଉଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ଦୁଇ ଜଣ ଛାତ୍ରଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଶିକ୍ଷକ ତାଙ୍କୁ ଚାଉଳ ଆଣିବା ପାଇଁ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନିମନ୍ତେ ପାଚିକା ସହାୟକ ନିଯୁକ୍ତି କରାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରିବା ପରିତାପର ବିଷୟ। ଏଠି ପ୍ରଶ୍ନ ଉଠେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଜାଗାରେ ବିଦ୍ୟାଳୟରେ ଶ୍ରମିକ ସାଜିବା କେତେଦୂର ଯୁକ୍ତିଯୁକ୍ତ? ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ପ୍ରଶ୍ନ କରିବାରୁ ସେ କହିଲେ ଯେ ଏହି ଘଟଣାର ତଦନ୍ତ କରାଯାଇ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏମିତି ଗୋଟେ ଅଭିଯୋଗ ଆସିଛି ଆଜି, ଆଉ ସେଥିପାଇଁ ଆମର ବିଓ କଙ୍କଡ଼ାହାଡ଼ଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଗୋଟେ ତଦନ୍ତ କରିବେ। ସେଇଟା ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ଯଦି ଏହାର ସତ୍ୟାସତ୍ୟ ଜାଣିବା ଲାଗି ଯଦି ଜଣାପଡ଼େ କି ସେମିତି କିଛି ପିଲାମାନଙ୍କୁ କୌଣସି ପ୍ରକାର ଯେଉଁ କାମ କରିବା କଥା ନୁହେଁ ସେମିତି କାମରେ ଲଗା ହେଇଛି, ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଆଉ ଯିଏ ରେସ୍ପନ୍ସିବଲ୍ ଥିବ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।